ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ଲର୍ଡ଼ ଏଲଗିନ୍, ଯିଏ ଭାଇସରୟ ଥିଲେ 1894 ମସିହାରୁ 98 ମସିହା ପର୍ଯ୍ୟନ୍ତ, ତାଙ୍କ ବିଷୟରେ ଜାଣିବା ଜରୁରୀ। ପ୍ରଥମ କଥା ହେଲା, ୟାଙ୍କ ସମୟରେ ମୁଣ୍ଡା ଅପରାଇଜିଂ ହେଇଥିଲା 1899 ମସିହାରେ। ମୁଣ୍ଡା ଅପରାଇଜିଂ କେବେ ହେଇଥିଲା? 1899 ମସିହାରେ। ଆଉ ଲ୍ୟାଲ କମିଶନ ବା ଲୟାଲ କମିଶନ, ମୁଁ ତାର ସ୍ପେଲିଂ ବି କହିଦେଉଛି, Lyall, Lyall, Lyall Commission appointment ହେଇଥିଲା, ଯେଉଁ ଦୁର୍ଭିକ୍ଷ ପରେ ପରେ ଆପଏଣ୍ଟମେଣ୍ଟ ହେଇଥିଲା। ଆଉ ୟାଙ୍କ ସମୟରେ କ'ଣ ହେଇଥିଲା? ଚେପକର ବ୍ରଦର୍ସ, ଚପେକର ବ୍ରଦର୍ସ ବା ଚେପକର ବ୍ରଦର୍ସ ଯାହା କୁହନ୍ତୁ, ତ ଚପେକର ବ୍ରଦର୍ସ ବା ଚପେକର ଯେଉଁ ଭାଇ ଥିଲେ, ସେମାନେ 1897 ମସିହାରେ ବ୍ରିଟିଶ ଅଫିସରଙ୍କୁ, ଦୁଇ ଜଣ ବ୍ରିଟିଶ ଅଫିସରଙ୍କୁ ମାରିଦେଇଥିଲେ। ଇଏ କଥା ମନେ ରଖିବେ। ଆଉ ଲର୍ଡ଼ ଏଲଗିନଙ୍କ ସମୟରେ ବହୁତ ବଡ଼ ଦୁର୍ଭିକ୍ଷ ହେଇଥିଲା 1896-97 ମସିହାରେ। ଏତିକି ଆପଣ ମନେ ରଖିଲେ ଆପଣ ଯାହା ବି କୋଶ୍ଚିନ୍ ଆସିବ ଏଲଗିନଙ୍କ ଉପରେ, ଦ୍ୱିତୀୟ ଏଲଗିନଙ୍କ ଉପରେ, ଆପଣ କରିପାରିବେ। ଦୁଇଟା କଥା ମିନିମମ୍ ମନେ ରଖିବେ। ଗୋଟେ ହେଲା ମୁଣ୍ଡା ଅପରାଇଜିଂ 1899, ଆଉ ଗୋଟେ ହେଉଛି ଲୟାଲ କମିଶନ, ଯେଉଁଟା ମୁଁ କହିଲି। ଠିକ୍ ଅଛି। Wish you happy learning. Thank you very much.